ତ hello friends, welcome to Shrikrishna Education. Friends, ଆଜି ଆମେ କ୍ଲାସ୍ 10 ପିଲାଙ୍କର 10 କ୍ଲାସ୍ର SA 2 preparation ପାଇଁ ଆମର କ'ଣ ଏଇ 2018ର କୋଶ୍ଚିନ୍ ଆମେ ଦେଖିବା କି କେଉଁଥିର ଏସ୍ଏସ୍ସିର ବା ସୋସିଆଲ୍ ସାଇନ୍ସର। ଫାଷ୍ଟ ଆମେ ଦେଖିବା କି ଆମର ଜାଣିବା 2018 କୋଶ୍ଚିନ୍ କାହିଁକି ଦରକାର। ଭାବୁଥିବେ କି ପିଲାମାନଙ୍କର କାହିଁକି 2018 କୋଶ୍ଚିନ୍ ଦରକାର, ଆମର 2022 ତ ହେଲାଣି। ଆମର ଯାହା ବି କୋଶ୍ଚିନ୍ ଏକ୍ଜାମ୍ କୋଶ୍ଚିନ୍ ଅଛି, ସବୁ ପ୍ରିଭିୟସ୍ କୋଶ୍ଚିନ୍କୁ ନେଇକି ହେଉଛି। ଯେମିତିକି ଆମେ କହିଥିଲେ କି କାଲି ମୁଁ ଗ୍ରୁପ୍ରେ ଏଇ 2018ର କି ଆମର ହିନ୍ଦୀ ସାଂସ୍କ୍ରିଟର ଲିଙ୍କ୍ ସେୟାର କରିଥିଲି। ସେଇ 2018ରୁ କୋଶ୍ଚିନ୍ 22ଟା କୋଶ୍ଚିନ୍ ପଡ଼ିଥିଲା। ମୁଁ କମେଣ୍ଟ କରିନଥିଲି, ମୁଁ ବି କୋଶ୍ଚିନ୍ ଦେଇଥିଲି, ଏକ୍ଜାମ୍ ଦେଇଥିଲି, ମୁଁ ବି ପ୍ରାକ୍ଟିସ୍ କରିଥିଲି ଆଉ ତୁମେ ପ୍ରାକ୍ଟିସ୍ କରିଥିଲେ ଜାଣିଥିବ ଯେଉଁମାନେ ବି ଗ୍ରୁପ୍ରେ ଅଛ। ହେଲା, ଏଥିରୁ 22ଟା କୋଶ୍ଚିନ୍ ପଡ଼ିଥିଲା। ସେଥିପାଇଁ ମୁଁ କ'ଣ 2018 କୋଶ୍ଚିନ୍କୁ ଇମ୍ପୋର୍ଟାଣ୍ଟ ଦେଇଛି, ସେଥିପାଇଁ 2018 କୋଶ୍ଚିନ୍ ମୁଁ ସିଲେକ୍ସନ୍ ଖୋଜିକି ଆଣିଛି। ଓକେ, ଦେଖ କି କୋଶ୍ଚିନ୍ ଏମିତି ଅଛି, ନିମ୍ନୋକ୍ତ ମଧ୍ୟରେ କେଉଁଟା ଭୂ ସଂସ୍କାର ବ୍ୟବସ୍ଥା ହେଲା? ତାପରେ ନିମ୍ନୋକ୍ତ ମଧ୍ୟରେ କେଉଁଟି ଯୋଜନା ପାଇଁ ଦେଶର ଦରିଦ୍ର ଦୂରକରଣ ପାଇଁ? ଏଇଠି ଦେଖ, ବିହେକା ସବୁ ଦେଖ, ଏଇଠି ପଏଣ୍ଟ ବି ବସାଯାଇଛି ବୋଧେ। ଦେଖ, ଏଇଠି କୋଶ୍ଚିନ୍ ଆନ୍ସର୍ ଲେଖାଯାଇଛି କି ନିମ୍ନୋକ୍ତ ମଧ୍ୟରେ କେଉଁଟି ଭୂ ସଂସ୍କାର ବ୍ୟବସ୍ଥା? ଭୂ ସଂସ୍କାର ବ୍ୟବସ୍ଥା କୃଷି ପାଇଁ ଜଳସେଚନ। ନିମ୍ନୋକ୍ତ ମଧ୍ୟରେ କେଉଁଟି ଯୋଜନା ପାଇଁ ଆମ ଦେଶର ଦରିଦ୍ର ଦୂରୀକରଣ ପାଇଁ ସର୍ବପ୍ରଥମ ଆରମ୍ଭ କେଉଁଟି? କି ଗ୍ରାମ ଭୂମିଭିତ୍ତିକ ନିଯୁକ୍ତି ଗ୍ୟାରେଣ୍ଟି। ତାପରେ କ'ଣ ଆଉ ଗୋଟେ କ'ଣ ଆମର ଦେଶର ମୋଟ ଜାତୀୟ ଆୟ ନିର୍ଣ୍ଣୟ ପାଇଁ ନିମ୍ନୋକ୍ତ ମଧ୍ୟରୁ କାହାର ତଥ୍ୟ ଆବଶ୍ୟକ? ଦେଶର ଉତ୍ପାଦନ ଦ୍ରବ୍ୟ ଗୁଡ଼ିକର ମୁଦ୍ରାଗତ ମୂଲ୍ୟ। ତାପରେ ନିମ୍ନୋକ୍ତ ମଧ୍ୟରେ କେଉଁଟି ଦରିଦ୍ରଟି ସରକାରଙ୍କ ଧାରଣା ବଣ୍ଟନ ବ୍ୟବସ୍ଥାରେ ମଧ୍ୟମ ଯୋଗା ନଥାନ୍ତି? ତାହେଲେ କେଉଁଟା? ପେଟ୍ରୋଲ। ତାପରେ ନେକ୍ସଟ, କାରଣ ପେଟ୍ରୋଲ ଆମ ବଢ଼ିଯାଉଛି ବି ଜାଣିଛେ ଆମେ। ନିମ୍ନୋକ୍ତ ମଧ୍ୟରେ କେଉଁ କ୍ଷେତ୍ରରେ ନୂତନ ଆର୍ଥିକ ନୀତି ଆମ ଦେଶ ପାଇଁ ସହାୟତା ହୋଇପାରୁନାହିଁ? ତାହେଲେ କ'ଣ? ବୈଦେଶିକ ମୁଦ୍ରା ପରିସ୍ଥିତି। ନେକ୍ସଟ ହେଉଛି ଖାଉଟି ଶୋଷଣର ନିମ୍ନୋକ୍ତ ମଧ୍ୟରେ କେଉଁ କାରଣ ହେତୁ ଉତ୍ପାଦନକାରୀ ଏବଂ ବ୍ୟବହାର କ'ଣ ବ୍ୟବସାୟ ଦର ନିର୍ଦ୍ଧାରଣ ପାଇଁ କ୍ଷେତ୍ରରେ ଅଧିକ କ'ଣ ଆମର କ୍ଷମତାଶାଳୀ ହେଇଛି? ସୀମିତ ପ୍ରତିଯୋଗିତା। ତାପରେ ନେକ୍ସଟ ଯିବା କି ନେକ୍ସଟ ଅଛି ଭାରତର ଅଧିକାଂଶ ଗ୍ରାମାଞ୍ଚଳ ଦରିଦ୍ର ଦୂରୀକରଣ ଯୋଜନା ବିଫଳ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣଟି ସର୍ବୋପରି ଅନ୍ୟ କାରଣ ଗୁଡ଼ିକରୁ ସର୍ବାଧିକ ମାନେ କ'ଣ ସର୍ବାଧିକ ଦାୟୀ? କେଉଁଟା? କି ଜନସଂଖ୍ୟା ବୃଦ୍ଧି। ଏଇଟା ଏକ୍ଜାମକୁ ବାଲା କୋଶ୍ଚିନ୍ଟା ଆସିଥିଲା କେତେ ଦିନ ହେଲା। ତାହେଲେ ଏମିତି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଗୁଡ଼ା କି ସିଲାବସ୍ରୁ କଟିଯାଇଛି ତାକୁ ଦେଖିବାନି ମୂଳରୁ, କାହିଁକି ସମୟ ନଷ୍ଟ ହେବ। ପୂର୍ବ କୋଶ୍ଚିନ୍ ଯେଉଁଗୁଡ଼ା କି ସିଲାବସ୍ରୁ କଟିନି, ସେ କୋଶ୍ଚିନ୍ ଡିସ୍କସନ୍ କରିକି ଯିବ। ସିଓର ମୁଁ ଗ୍ୟାରେଣ୍ଟି ଦେଇକି ହେଉଛି କି ସେ କୋଶ୍ଚିନ୍ ପଡ଼ିବ। ସବୁରା ନ ପଡ଼ିପାରେ, କିନ୍ତୁ କୋଶ୍ଚିନ୍ ସିଓର ପଡ଼ିବ। ତାହେଲେ ଆମେ ଏଥିରୁ କ'ଣ 8ଟା PDF ମୁଁ କରିଥିଲି। 8ଟା PDF ପୂର୍ବରୁ ମୁଁ 2ଟା କୋଶ୍ଚିନ୍ ଡିସ୍କସନ୍ କରିସାରିଲିଣି କି ଡିସ୍କସନ୍ ନାହିଁ, ସେମିତି ମୁଁ PDF ଦେଲା ଭଳିଆ କରିଦେଇଛି। ଏଇଟାରେ ମୁଁ କେତେଟା ଡିସ୍କସନ୍ କରିଛି। ଏଇଟା ଦେଖ, ଆନ୍ସର୍ ଗୁଡ଼ା ସବୁ ଗାର ମରା ହେଇଯାଇଛି। ସୋ ମୁଁ ଭାବିଲି କି ଆଉ ଭିଡ଼ିଓ କଲେ ଲେଟ୍ ହେବ, ଭିଡ଼ିଓ କରିପାରିଲେ କି ତୁମର ବି ସମୟ ନଷ୍ଟ। ତୁମେ କ'ଣ କରିବ କି ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ରେ ଭିଜିଟ୍ କର ବା ଅଫିସିଆଲ୍ ନମ୍ବର ଅଛି, ତାକୁ ବି ଭିଜିଟ୍ କର। ସେଥିରୁ ଦେଖ କ'ଣ ଅଛି କି PDF share କରାଯାଇଛି, PDF ତୁମେ ନେଇପାରିବ। ଓକେ, PDF ନେଇକି ଏମିତି ଦେଖିପାରିବ। ଆଉ ଯେଉଁଗୁଡ଼ା ସିଲାବସ୍ରୁ କଟିଯାଇଛି ଦେଖିପାରିବ। ଏକ୍ଜାମ୍ ଆଜି କେମିତି ହେଲା କମେଣ୍ଟ କରିବ, କାଲି ବି କେମିତି ଏକ୍ଜାମ୍ ହେବ କମେଣ୍ଟ କରିବ ସିଓର। ହେଲା, କେତେ ପ୍ରାକ୍ଟିସ୍ ଚାଲିଛି କହିବ କି ଏମିତି PDFଟା ଅଛି। PDF total discussion କଲେ ଲେଟ୍ ହେଇଯିବ। ଆଉ ଏତିକି ଆମେ ଦେଖିବା, ଆଉ କିଛି ନାହିଁ। Thank you, Jay Jagannath.